ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଦି ହ୍ୟୁମାନିଟି ଫାଉଣ୍ଡେସନଠାରେ ଉତ୍ସାହର ସହ ପଖାଳ ଦିବସ ପାଳନ ହୋଇଯାଇଛି। ରାଉରକେଲାର ସାମାଜିକ ଅନୁଷ୍ଠାନ ଦ ହ୍ୟୁମାନିଟି ଫାଉଣ୍ଡେସନର ପ୍ରତିଷ୍ଠାତା ଦୀପ୍ତି ସୁନ୍ଦରାୟ ଓ ଅଧ୍ୟକ୍ଷ ବିଜୟ କୁମାର ସୁନ୍ଦରାୟ ଅତ୍ୟନ୍ତ ଉତ୍ସାହର ସହ ଟିସ୍କୋ ସ୍ଥିତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରାୟ 50ରୁ ଅଧିକ ସଦସ୍ୟ ଓ ସଦସ୍ୟାଗଣଙ୍କୁ ଖୁବ୍ ଆନନ୍ଦର ସହ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଦହି ପଖାଳ ସହ ଶାଗ, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ଛୋଟ ଚିଙ୍ଗୁଡ଼ି, ରସୁଣ ପିଆଜ ଲଙ୍କା ମିଶ୍ରିତ ଚୁରା, ମାଛ ଭଜା, ଚିଙ୍ଗୁଡ଼ି ଓ ପନିପରିବା ତରକାରୀ ଘାଣ୍ଟ, ଆମ୍ବ ଚଟଣି, ଆଳୁ ଓ ସଜନା ମସଲା ତରକାରୀ ସହ ଅନେକ ମନଲୋଭ ଖାଦ୍ୟ ସଂସ୍କୃତିର ଗୌରବକୁ ପୁନଃ ସ୍ମରଣ କରାଇବା ଉଦ୍ଦେଶ୍ୟରେ ପରିବେଷଣ କରିଥିଲେ। ସଂସ୍କୃତି ପ୍ରେମୀମାନେ କହିଛନ୍ତି, ଏହି ଦିବସ ଓଡ଼ିଆ ଖାଦ୍ୟ ସଂସ୍କୃତିକୁ ଜାତୀୟ ଓ ଆନ୍ତଃଜାତୀୟ ସ୍ତରରେ ପରିଚୟ କରାଇବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।